ସମ୍ବଲପୁରୀ ବସ୍ତ୍ରର ଏନ୍ତୁଡ଼ିଶାଲ କୁହାଯାଉଥିବାର ବରଗଡ଼ ଜିଲ୍ଲାନୁ ଆସିଛି ଗୋଟେ ବଡ଼ ଖବର। ଜାତୀୟ ହସ୍ତତନ୍ତ ଦିବସ 2026 ଉପଲକ୍ଷେ ବରଗଡ଼ରେ ବୁଣାକାରମାନଙ୍କୁ ନେଇକରି ଆୟୋଜିତ ହେଇଛି ଗୋଟେ ନୂଆ କିସମର ପ୍ରତିଯୋଗିତା। ଥ୍ରେଡ୍ ଅଫ୍ ଫ୍ରିଡମ୍ ବୁଣାକାର ସମାବେଶ ଅଧୀନରେ ଜିଲ୍ଲା ସ୍ତରୀୟ ହ୍ୟାକାଥନ କାର୍ଯ୍ୟକ୍ରମ ଡିଡିଏଚ୍ ସମ୍ମିଳନୀ କକ୍ଷନେ ସଫଳତାର ସାଙ୍ଗେ ଶେଷ ହେଇଯାଇଛି। ବରଗଡ଼ ଜିଲ୍ଲାର ବୁଣାକାରମାନଙ୍କର ହାତର ଯାଦୁକେ ଆଗକେ ନେବାର ଲାଗି ଇଟା ଥିଲା ଗୋଟେ ସୁନ୍ଦର ପ୍ରୟାସ। ହ୍ୟାକାଥନ କାର୍ଯ୍ୟକ୍ରମନେ ଭାଗ ନେବାରକେ ମୋଟ 90 ଜଣ ଆବେଦନ କରିଥିଲେ। ସେଥିର ଭିତରୁ ଦକ୍ଷତା, ଅଭିଜ୍ଞତା ଆର୍ ଉତ୍ପାଦନଶୀଳତାକେ ଦେଖିକରି 30 ଜଣ ବୁଣାକାରମାନଙ୍କୁ ବଛା ଯାଇଥିଲା। ଇ ବଛା ହେଇଥିବାର 30 ଜଣକୁ 10ଟା ଦଲେ ବାଣ୍ଟି ଦିଆଯାଇଥିଲା। ସବୁ ଦଲେ ତିନି ଜଣ ବୁଣାକାର ଥିବାର ବେଲକେ ତାକର ସାଙ୍ଗେ ଟେକ୍ସଟାଇଲ ବିଭାଗର ଜଣେ ମେଣ୍ଟର ବି ରହିଥିଲେ। ପ୍ରତିଯୋଗିତାର ମୁଖ୍ୟ ଥିମ୍ ଥିଲା ସ୍ୱାଧୀନତାର ପ୍ରତୀକ ହିସାବେ ଗୋଟେ ଡିଜାଇନ ତିଆରି କରବାର, ପୁରୁଣା ବୁଣା କାମକେ ନୂଆ ରୂପରେ ଦେବାର। ବୁଣାକାର ମାନେ ଇ ଥିମ୍ ଉପରେ ପାରମ୍ପରିକ ବୁଣା କଲା ସାଙ୍ଗେ ଆଧୁନିକ ଡିଜାଇନ ମିଶେଇକରି ନିଜର ସୃଜନଶୀଳତା ଦେଖେଇଥିଲେ। ଜିଲ୍ଲା ସୂଚନା ଆର ଲୋକସମ୍ପର୍କ ଅଧିକାରୀ ଶ୍ରୀ ପ୍ରହ୍ଲାଦ ଖୋସଲା ଇଥିନ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ସେ ବୁଣାକାରମାନଙ୍କୁ ଉତ୍ସାହିତ କରିଥିଲେ। ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିକରି ରାଜ୍ୟସ୍ତରୀୟ ପ୍ରତିଯୋଗିତାନେ ବରଗଡ଼ ଲାଗି ଗୌରବ ଆନୁନ ବୋଲି ସେ ଉତ୍ସାହିତ କରିଥିଲେ। ତାଙ୍କର କହିବାର ଥିଲା ଯେ ହସ୍ତତନ୍ତ ପରମ୍ପରାକେ ବଞ୍ଚେଇ ରଖବାର ସାଙ୍ଗେ ନୂଆ ନୂଆ ଡିଜାଇନ ମାଧ୍ୟମରେ ଇତାକେ ଯୁବପିଢ଼ିଙ୍କର ପାଖକେ ଆକର୍ଷଣୀୟ କରି ପହଞ୍ଚାବାର ନିହାତି ଜରୁରୀ ଏ। ପ୍ରତିଯୋଗିତାରେ ଆକର୍ଷଣୀୟ ପୁରସ୍କାର ରଖାଯାଇଥିଲା। ପ୍ରଥମ ସ୍ଥାନ ଲାଗି 10,000 ଟଙ୍କା ନଗଦ ଆର୍ ଦଳର ଦୁଇ ଜଣ ସଦସ୍ୟଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାନେ ବରଗଡ଼ର ପ୍ରତିନିଧିତ୍ୱ କରବାର ସୁଯୋଗ ମିଲବା। ଦ୍ୱିତୀୟ ସ୍ଥାନ ଲାଗି 6000 ଟଙ୍କା ନଗଦ ପୁରସ୍କାର, ତୃତୀୟ ସ୍ଥାନ ଲାଗି 3000 ଟଙ୍କା ନଗଦ ପୁରସ୍କାର ରଖାଯାଇଥିଲା। ଭାଗ ନେଇଥିବାର ସବୁ ବୁଣାକାରମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରମାଣପତ୍ର ଦେଇକରି ସମ୍ମାନିତ କରାଯାଇଥିଲା। ଯୁଗ୍ମ ନିର୍ଦ୍ଦେଶକ ଶ୍ରୀ ଡି ନନ୍ଦୀକର ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭାଗର ସବୁ ଅଧିକାରୀ ଆର୍ କର୍ମଚାରୀ ସକ୍ରିୟ ଭାବେ ଯୋଗ ଦେଇଥିଲେ।
ମୁଁ ଯୁଗ୍ମ ନିର୍ଦ୍ଦେଶକ ବୟନଶିଳ୍ପ ବରଗଡ଼ ଅଫିସରୁ ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲା ପାଇଁ କାମ ଦେଖୁଅଛି। ଆଜି ଆମେ ଏକ ହ୍ୟାକାଥନ୍ ଇଭେଣ୍ଟ ଅର୍ଗାନାଇଜ୍ କରୁଛୁ। ୟାର ବ୍ୟାକଗ୍ରାଉଣ୍ଡ ହେଉଛି ଆମର 12ତମ ଜାତୀୟ ହସ୍ତତନ୍ତ ଦିବସ ଅଗଷ୍ଟ 7ରୁ ଅଗଷ୍ଟ 15 ପରିପ୍ରେକ୍ଷୀରେ ପାଳନ ପୂର୍ତ୍ତି ଅବସରରେ ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଆମେ ଏହାକୁ ପାଳନ କରି ଆସୁଛୁ। ଆଜି ଏଇଟାର ଦ୍ୱିତୀୟ ଆକ୍ଟିଭିଟି, ଯେଉଁଥିରେ ଆମେ ଏକ ହ୍ୟାକାଥନ୍ ଇଭେଣ୍ଟ କମ୍ପିଟିସନ୍ କରୁଅଛୁ। ଆମେ 90 ଜଣ ବୁଣାକାରଙ୍କର ଆପ୍ଲିକେସନ୍ ପାଇବା ପରେ ସେଥିରୁ ମାନେ କ୍ରାଇଟେରିଆ ମୁତାବକ 30 ଜଣ ବୁଣାକାରକୁ ଚୟନ କରିଛୁ। ସେମାନଙ୍କୁ 10ଟି ଟିମ୍ରେ ପ୍ରତି ଟିମ୍କୁ ତିନି ଜଣ ବୁଣାକାର ହିସାବରେ ଏବଂ ଆମର ଅଫିସରୁ ଜଣେ ଲେଖା ମେଣ୍ଟର ପ୍ରତି ଟିମ୍କୁ ଏମିତି ଆମେ ଦେଇଛୁ। ଯେଉଁଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ହ୍ୟାଣ୍ଡଲୁମ୍ରେ ଯେତିକି ଆମର ଇନୋଭେସନ୍ ରହୁଛି, ତିନିଟା ଥିମ୍କୁ ବେସ୍ କରିକି ଯିଏ ଯେଉଁ ଟିମ୍ ଯେଉଁ ଥିମ୍କୁ ଚଏସ୍ କରିବେ, ତାହାରି ଉପରେ ଆଧାରିତ ସେ ତାଙ୍କର ଆକ୍ଟିଭିଟିକୁ ସୋକେସ୍ କରିବେ। ଏବଂ ସୋକେସ୍ କଲା ପରେ ଆମର ଜୁରି ତିନି ଜଣ ଅଛନ୍ତି। ସେ ତିନି ଜଣ ଜୁରି ସେଇ 10ଟି ଯେଉଁ ଟିମ୍ ଅଛନ୍ତି, ତାଙ୍କର ଆକ୍ଟିଭିଟିକୁ ବେସ୍ କରିକି ସେ ପ୍ରଥମ ପାଞ୍ଚଟି ଟିମ୍କୁ ଚୟନ କରିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସେଇ ପାଞ୍ଚଟି ଟିମ୍ ଭିତରୁ ପୁଣି ତିନୋଟି ବେଷ୍ଟ ଟିମ୍କୁ ଚୟନ କରିବେ। ସେମାନଙ୍କୁ ଆମର କ୍ୟାସ୍ ପ୍ରାଇଜ୍ ବ୍ୟବସ୍ଥା ରହିଛି। ପ୍ରଥମ ଯେ ଫାଷ୍ଟ ଯିଏ ହେବେ, ତାଙ୍କୁ 10,000 ଟଙ୍କାର କ୍ୟାସ୍ ପ୍ରାଇଜ୍, ଦ୍ୱିତୀୟ ଟିମ୍କୁ 5000 ଟଙ୍କାର କ୍ୟାସ୍ ପ୍ରାଇଜ୍ ଏବଂ ତୃତୀୟ ଟିମ୍କୁ 3000 ଟଙ୍କାର କ୍ୟାସ୍ ପ୍ରାଇଜ୍ ବ୍ୟବସ୍ଥା ରହିଅଛି। ଏଥିସହିତ ପ୍ରତ୍ୟେକ ପାର୍ଟିସିପେଣ୍ଟକୁ ଗୋଟେ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା ରହିଛି ଏବଂ ଯିଏ ବେଷ୍ଟ ଟିମ୍ ପରଫର୍ମିଂ ଟିମ୍, ସେଥିରୁ ଆମେ ଦୁଇ ଜଣ ବୁଣାକାରଙ୍କୁ ଆମେ ଭୁବନେଶ୍ୱରକୁ ପଠାଇବୁ। ସେଠି ମଧ୍ୟ ଅଗଷ୍ଟ 13 ତାରିଖ ଦିନ ଅଛି ଗୋଟେ ହ୍ୟାକାଥନ୍ କମ୍ପିଟିସନ୍, ସେଠି ସେ ପାର୍ଟିସିପେଟ୍ କରିବେ। ତ ଏହି ପରିପ୍ରେକ୍ଷୀରେ ଆଜି ଆମର ଇନାଗୁରେସନ୍ ପ୍ରୋଗ୍ରାମଟା କମ୍ପ୍ଲିଟ୍ ହୋଇଯାଇଛି ଏବଂ ବର୍ତ୍ତମାନ ବିଭିନ୍ନ ପ୍ରତିଯୋଗୀ ତା ଉପରେ ପାର୍ଟିସିପେଟ୍ କରୁଛନ୍ତି। ଆମେ ଆଶା ରଖୁ, ଭରସା, ସମସ୍ତେ ସୁରୁଖୁରୁରେ ଏହାକୁ ପାର୍ଟିସିପେଟ୍ କରି ଏନ୍ଜୟ କରିବେ।
ଆଜି ହ୍ୟାଣ୍ଡଲୁମ୍ ଡେର ଚତୁର୍ଥ ଦିନରେ ମୁଇଁ ମକରଧ୍ୱଜ ମେହେର, ଲାଉମୁଣ୍ଡା, ବରଗଡ଼, ଗୋଟେ ବୁଣାକାର, ଗୋଟେ ଡିଜାଇନର। ଆଜି ଆମେ ଆଜ୍ଞାମାନଙ୍କର ନିର୍ଦ୍ଦେଶ କ୍ରମେ, ଅନୁରୋଧ କ୍ରମେ ଆମେ ଆସିଛୁ। ଆଉ ବହୁତ ଗୁଡ଼ିଏ ବୁଣାକାର ଭାଇମାନେ ଆମର ଆସିଛନ୍। ଏଇନା ଆମର କମ୍ପିଟିସନ୍ ବି ଚାଲିଛେ, ଡିଜାଇନ୍ ଚାଲିଛେ, କ୍ରାଫ୍ଟ ଚାଲିଛେ। ବହୁତ ଖୁସି ଲାଗୁଛେ, କିଛି ଜାନବାକେ ମିଲୁଛେ, କିଛି ଜାଣିପାରୁଛେ ଅଧିକା କିଛି, ସେଥିଲାଗି ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ଯଦି ସବୁଦିନ ଏ ସବୁ ବର୍ଷ ଏନ୍ତା ପ୍ରକାର କିଛି ଗୋଟେ ନୂଆ ନୂଆ ଅଭିଯାନ ଷ୍ଟାର୍ଟ ହେବା, ତ ବୁଣାକାର ମାନେ ବି କିଛି ଉପକୃତ ହେଇପାରିବେ।